ଏଇଠି ପ୍ରାୟ ଏଇ ଯେଉଁ ଦୁର୍ଘଟଣାଟାରେ ପ୍ରାୟ 14ଟା ଡବା ଡିରେଲ୍ ହେଇକିରି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଜାଗାରେ ପ୍ରାୟ ଗୋଟେ ଉପରେ ଗୋଟେ ହେଇକି ରହିଯାଇଛି। ଆଉ ସେଇଟାକୁ ଏବେ ଆମେ ମେସିନାରୀ ଅଲରେଡ଼ି ନେଇ ଆସିଲୁଣି, ଆଉ ସେ ମେସିନାରୀ ଆଣି କାମ ଆରମ୍ଭ କଲୁଣି। ଆଉ ଏପର୍ଯ୍ୟନ୍ତ ଯାହା କ୍ୟାଜୁଆଲିଟି ହେଇଛି, ଦୁଇଟା ଡେଥ୍ ହେଇଛି ଆଉ 3 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ସେମାନେ ପ୍ୟାସେଞ୍ଜର୍ସ ମାନେ ଠିଆ ହେଇଥିଲେ ସକାଳେ ଟ୍ରେନ୍ ଧରିବା ପାଇଁ। ଆମର ମାନନୀୟ ରେଳମନ୍ତ୍ରୀ ଆଜି ଆନାଉନ୍ସମେଣ୍ଟ କରିଛନ୍ତି, ଯେଉଁମାନେ ମୃତ ତାଙ୍କ ପାଇଁ ୫ ଲକ୍ଷ ଏକ୍ସଗ୍ରେସିଆ, ଯେଉଁମାନେ ଗ୍ରିଭିୟସଲି ଇଞ୍ଜୁର୍ଡ଼ ତାଙ୍କ ପାଇଁ ଲକ୍ଷେ ଟଙ୍କା, ଆଉ ଯେଉଁମାନଙ୍କର ବହୁତ ସିମ୍ପଲ୍ ଇଞ୍ଜୁରି ତାଙ୍କ ପାଇଁ ୨୫ହଜାର ଟଙ୍କା। ଆଉ ଏଇଟା ଏବେ ଜଷ୍ଟ କ୍ରେନ୍ ଗୁଡ଼ା ଆସିଗଲେ, କ୍ରେନ୍ ଆସିଗଲେ କାମ ବହୁତ ତୁରନ୍ତ ହେଇଯିବ। କିନ୍ତୁ ଅଲରେଡ଼ି ଆପଣ ଦେଖିଲେଣି, ଏବେ ମେସିନାରୀ ହେରିକା ନେଇକିରି ଆମେ କାମ ଆରମ୍ଭ କଲୁଣି। ପ୍ରାୟ ମିନିମମ୍ ଅନ୍ଦାଜନ 20 ଘଣ୍ଟା ଉପରେ ଆହୁରି କ୍ରେନ୍ ଆସିଲା ପରେ ଲାଗିବ।
ଏ ଦୁର୍ଘଟଣାଟା ନିହାତି ଭାବରେ ଦୁଃଖଦାୟକ ଘଟଣା ଅଛି। ଏଥିରେ 2 ଜଣ ମୃତାହତ ହେଇଛନ୍ତି ଆଉ 5 ଜଣ ପାଖାପାଖି ଆମର ମାଇନର ଇଞ୍ଜୁର୍ଡ଼, ସିରିୟସ୍ ଇଞ୍ଜୁର୍ଡ଼ ହେଇଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଦିଆଯାଉଛି। ଆମେ ଏଠି କୋରେଇ ଏବଂ ବ୍ୟାସନଗର ମେଡ଼ିକାଲ କଲେଜରେ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଉଛୁ। 2 ଜଣଙ୍କୁ ଆମେ ଇତିମଧ୍ୟରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପଠାଇ ସାରିଲୁଣି। ରେଷ୍ଟୋରେସନ୍ କାମ ପାଇଁ ଆମର ଓଡ୍ରାଫ୍ ଆଉ ଫାୟାର ବ୍ରିଗେଡ଼ ଏବଂ ରେଲୱେ ବିଭାଗ କାମ ଚାଲିଛି। ଏଣ୍ଟାୟାର ଜିଲ୍ଲା ପ୍ରଶାସନ ଉପସ୍ଥିତ ଅଛି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ରେଷ୍ଟୋରେସନ୍ କାମ କରି ରେଳ ଚଳାଚଳ ପାଇଁ ବ୍ୟବସ୍ଥା କରିବୁ।
ବର୍ତ୍ତମାନ ଦୁଇ ଜଣଙ୍କର ଡେଥ୍ ଆମେ କନଫର୍ମ କରିପାରୁଛୁ, ଆଉ ଆମେ ପୁରା ଯେଉଁ ଡେବ୍ରିସ୍ ଅଛି ସେଟା ରିମୁଭ୍ କରିବାରେ ଏବେ ଲାଗିଛୁ, ସୋ that by chance ଯଦି ଆଉ କିଛି କିଏ ଟ୍ରାପ୍ଡ ଥିବ, ସେଟା ଆମେ ରୁଲ୍ ଆଉଟ୍ କରିବାକୁ ଚାହୁଁଛୁ। ବର୍ତ୍ତମାନ ସେ କାମ ଚାଲିଛି, ଏରିଆକୁ କର୍ଡ଼ନ ଅଫ୍ କରାଯାଉଛି ଆଉ ରେଲୱେ ଅଫିସିଆଲ୍ସ ମାନେ ବି ଅଛନ୍ତି। ଯେତେ ଶୀଘ୍ର ଲାଇନ୍ ଆଉ ରବଲ୍ ସବୁ କ୍ଲିୟର କରିବା ପାଇଁ ସମସ୍ତେ ଲାଗିଛନ୍ତି।
ପରିସ୍ଥିତିରେ ରେସ୍କ୍ୟୁ ଅପରେସନ୍ ଫୁଲ୍ ଟିମ୍ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ତାଙ୍କ ଦୁଃଖ ପ୍ରକାଶ ବି ମଧ୍ୟ କରିସାରିଛନ୍ତି। ଏଥିରେ ସମସ୍ତ ବର୍ତ୍ତମାନ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି ତାଙ୍କୁ ହସ୍ପିଟାଲକୁ ବି ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଟ୍ରିଟମେଣ୍ଟ ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ବି ନିବେଦନ କରିବି, ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଫୁଲ୍ ସୁଇଙ୍ଗରେ ବର୍ତ୍ତମାନ ଚାଲିଛି, ଟିକେ ସମସ୍ତେ ଆମେ ସହଯୋଗ କରିବା। ରେସ୍କ୍ୟୁ ଅପରେସନ୍ଟା କମ୍ପ୍ଲିଟ୍ ହେଇଗଲେ, ବର୍ତ୍ତମାନ ଦେଖିଲେ ଯେମିତି ଆଉ ଜଣେ ବି ମଧ୍ୟ ଇଞ୍ଜୁର୍ଡ଼ ପର୍ସନକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ନେଇକି ଗଲେ। ଆମେ ସମସ୍ତଙ୍କର ସହଯୋଗ ନେବା ଏବେ ଆଗେ ରେସ୍କ୍ୟୁ ଅପରେସନ୍ଟାକୁ କେମିତି କମ୍ପ୍ଲିଟ୍ କରିଦେବା, ଟ୍ରାକ୍ କ୍ଲିନିଂ କରିବା, ଆଉ କିଏ କାଳେ ରହିଯାଇଥିବେ କାଳେ କିଏ।
इसके लिए जब पूरा जानकारी प्राप्त कर रहे हैं, सारे लोगों को इंस्पेक्शन में लगाया हुआ है। सारे लोग जब इंस्पेक्शन के बाद में देख लेंगे कि सारी चीज़ों को देख लेंगे, पॉसिबल रीजंस को, इसके बाद रियलाइज करके डिसाइड किया होगा कि कौन इसके लिए जिम्मेदार है। उसमें 3 लोगों की रिपोर्टेड डेथ है, 3 लोगों की डेथ हो गई है। तो उनको जो है हम लोग रेलवेज की तरफ से, मिनिस्ट्री की तरफ से बात कर लिया है और उनको 5 लाख रुपए अभी तुरंत हम कंपनसेशन दे रहे हैं उनके परिवार के जनों को। जो सीरियसली इंजर्ड है, एक व्यक्ति बताया गया है सीरियसली इंजर्ड है, उनको 1 लाख रुपया तुरंत दे रहे हैं। जो माइनर इंजरी वाले लोग हैं उनको 25,000 रुपया तुरंत यहाँ पर।